କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଲେ ମହାବୀର ରୋଡ ବନାଞ୍ଚଳ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ବନାଞ୍ଚଳ ଅଧିକାରୀ, ଥାନାରେ ଅଭିଯୋଗ। ସୂଚନା ମୁତାବକ, ସାମ୍ବାଦିକ ଗୁରୁବାର ମହାବୀର ରୋଡ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ପହଞ୍ଚି ଦେଖିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ ଏବଂ ଉକ୍ତ କାର୍ଯ୍ୟାଳୟକୁ କିଛିଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶ କରିଥିଲେ ସାମ୍ବାଦିକ। ଯାହାକୁ ନେଇ ମହାବୀର ରୋଡ ରେଞ୍ଜର ହରିଶ ଚନ୍ଦ୍ର କିଷାନ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ ଚନ୍ଦ୍ର କିଷାନ ଏକ ବାଉଁଶ ବାଡ଼ିରେ ବହୁ ବାଡ଼େଇ ଲହୁଲୁହାଣ କରିଥିଲେ। ଜୀବନ ବିକଳରେ ପାଖରେ ଥିବା ମହାବୀର ରୋଡ ଥାନା ଭିତରକୁ ଦୌଡ଼ି ଆସିଥିଲେ। ଏନେଇ ମହାବୀର ରୋଡ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ବନ ବିଭାଗର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶନ ହେଲେ ରେଞ୍ଜର ହରିଶ ଚନ୍ଦ୍ର କିଷାନ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ହେଉଛି, ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବାର ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ କିଷାନ, ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ମଧ୍ୟ ସମସ୍ତ ସାମ୍ବାଦିକ ବନ୍ଧୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ବନାଞ୍ଚଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ଆଉ ଭବିଷ୍ୟତରେ ଯେପରି ଏମିତି ନ ହୁଏ ତାହା ମଧ୍ୟ କହିଥିଲେ। ନହେଲେ ଭବିଷ୍ୟତରେ ସାମ୍ବାଦିକମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି। Bureau report, ଢେଙ୍କାନାଳ ନ୍ୟୁଜ୍।
ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ହେଉ କି ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ, ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଜାଗାରେ ହାତ ମାରି ଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ SP ମହୋଦୟ ଆସିଛନ୍ତି, ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ SP, ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।
କ'ଣ କହିବେ ଗତକାଲି ଯେଉଁ ଘଟଣାରେ ବର୍ତ୍ତମାନ?
ହଁ, ମୋ ନାଁ ପ୍ରବୀଣ ନାୟକ, କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ଜଣେ ସାମ୍ବାଦିକ। ଦେଢ଼ ବର୍ଷ ହେଲାଣି ଜଣେ କାର୍ଯ୍ୟରତ ଅଛନ୍ତି ମହାବୀର ରେଞ୍ଜ ଅଫିସରେ ଜଣେ ରେଞ୍ଜର ହରେଶ ଚନ୍ଦ୍ର କିଷାନ, ଏବଂ ତାଙ୍କର ଦୁର୍ନୀତି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଏବଂ ଆମ ଅଫିସକୁ ବି କଲ୍ ଯାଉଛି ଯେ ଆପଣ ଫୋକସ୍ ପ୍ଲସ୍ ଚ୍ୟାନେଲର କିଏ ରିପୋର୍ଟର ଅଛନ୍ତି, ସେଠି ନ୍ୟୁଜ୍ କଭର୍ କରନ୍ତୁ। ସାର୍ ବି ଅଫିସରୁ ମୋତେ ବହୁତ ଥର ବି ଫୋନ୍ କରିଛନ୍ତି। ଫୋନ୍ କରିବା ପରେ ମୁଁ ନ୍ୟୁଜ୍ ସବୁ ସଂଗ୍ରହ କରି ଲୋକଙ୍କ ବାଇଟ୍ ଆଣି ନ୍ୟୁଜ୍ ଯେତେବେଳେ ପ୍ରସାରଣ କରେ, ସେହି ସମୟରେ ହରେଶ ଚନ୍ଦ୍ର କିଷାନ ମୋତେ ବହୁତ ଥର ଫୋନ୍ କରିକି ଧମକ ବି ଦିଅନ୍ତି। ତେଣୁ ସେ ଧମକକୁ ମୁଁ କିଛି ଭୟ ନ କରିକି ନ୍ୟୁଜ୍ ପ୍ରସାରଣ କରିଚାଲିଛି। ତେଣୁ ମଝିରେ ବି ତଥ୍ୟ ମାଗିଥିଲି। ତେଣୁ ତଥ୍ୟକୁ ଲୁଚେଇବା ପାଇଁ ସେ ଗୋଟେ ପ୍ରୟାସ କଲେ ଯେ ତଥ୍ୟ ଆମେ କାହାକୁ ଦେଇପାରିବୁନୁ, ଏ ତଥ୍ୟ ଆମ ଗୋପନରେ ରହିବ। ତେଣୁ ସେ ଯେତେବେଳେ ତଥ୍ୟ ଏହା କହିଲେ, ଲେଖିଲେ, ଟୋଟାଲି ମୋତେ ଗୋଟେ ଫର୍ମ ଦେଲେ। ସେ ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି। ପରେ ମୋତେ ଯେତେବେଳେ ପୁଣି ଆଉ ଥରେ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଉଠେଇଲେନି। ତେଣୁ ଅଫିସକୁ ମୁଁ ଗଲି ବାଇଟ୍ ପାଇଁ। ବାଇଟ୍ ଦେଖିଲା ବେଳେ କେହି ନାହାନ୍ତି। ସେଇ ସମୟରେ 10ଟା 55, 10ଟା 55 ସମୟରେ କେହି ଅଫିସରେ ନାହାନ୍ତି, ଲାଇଟ୍ ଫ୍ୟାନ୍ ଚାଲିଛି। ଲାଇଟ୍ ଫ୍ୟାନ୍ ଚାଲିଲା ପରେ ମୁଁ ଦେଖିଲି ଯେତେବେଳେ ଅଫିସରେ କେହି ନାହାନ୍ତି, ତାପରେ ଗୋଟେ ନ୍ୟୁଜ୍ ପ୍ରସାରଣ କଲି ଯେ ଅଫିସରେ କାହିଁକି କର୍ମଚାରୀ ନାହାନ୍ତି। ସେ ସମୟରେ ନ୍ୟୁଜ୍ ଯେତେବେଳେ କଲି, ମୋତେ 10ଟା 50ରେ ନ୍ୟୁଜ୍ ହେଇଗଲା। ହେଲା ପରେ 11ଟା 47ରେ ମୋତେ ତାଙ୍କ ଅଫିସରୁ ଅରୁଣ ଜଣେ ମାନେ କ'ଣ ଅଛନ୍ତି ଅଫିସ ଷ୍ଟାଫ୍, ଫୋନ୍ କଲେ, ଭାଇ ତୁମେ ଆସ, ବାବୁ ଦେଖା କରିବା ପାଇଁ କହୁଛନ୍ତି। ମୁଁ କହିଲି କେଉଁ ବାବୁ? ନା ରେଞ୍ଜର ସାର୍ ହରେଶ ବାବୁ ଡାକୁଛନ୍ତି। ମୁଁ କହିଲି କାହିଁକି ଦେଖା କରିବି? ବାରମ୍ବାର ଏମିତି ସନ୍ଧ୍ୟା ଯାକେ ଫୋନ୍ କଲେ। ଯେତେବେଳେ ମୁଁ ଗୋଟେ ରାସ୍ତାରେ ଥାଇ ଆଉ ଗୋଟେ ରାସ୍ତାରେ ଆସୁଛି, ସେ ସମୟରେ ସେମାନେ ପୁରା ସବୁ ଛକରେ ଛକିଥିଲେ। କାଲି ମୋତେ ଆଟାକ୍ କରିବା ପାଇଁ, ମାରିବା ପାଇଁ ପୁରା ପ୍ରି ପ୍ଲାନ୍ କରିଥିଲେ ହରେଶ ଚନ୍ଦ୍ର କିଷାନ, ଯିଏକି ରେଞ୍ଜର। ଯାହାଫଳରେ କି ମୋତେ ଅଟକ ତାଙ୍କ ରେଞ୍ଜର ଅଫିସ୍ ସାମ୍ନା ଦେଇକି ମୁଁ ଘରକୁ ଯିବା ରାସ୍ତାରେ ସେମାନେ ସେଇ ରାସ୍ତାରେ ମୋତେ ଅଟକେଇକି ତାଙ୍କ ଅଫିସକୁ ଟାଣି ନେଇ, ମୁଁ ନିଜେ ବି ଗଲି, କହିଲି ଛାଡ଼, ମୋତେ ଟାଣିବା କିଛି ଦରକାର ନାହିଁ, ମୁଁ ଅଫିସକୁ ଯାଉଛି, ଚାଲ। ଅଫିସକୁ ଗଲା ପରେ ହରେଶ ଚନ୍ଦ୍ର କିଷାନ ଉତ୍ତ୍ୟକ୍ତ ଭାବରେ ମୋତେ ଆକ୍ରମଣ କଲେ ଏବଂ ବାଡ଼େଇଲେ, ଯାହାଫଳରେ କି ମୋ ହାତ ବି ଫ୍ରାକ୍ଚର ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି ବର୍ତ୍ତମାନ ଢେଙ୍କାନାଳ ଆସିକି। ହେବା ପରେ ବର୍ତ୍ତମାନ ଆଇନର ଆଶ୍ରୟ ମୁଁ କାଲି ବି ଏଫଆଇଆର୍ କରିଛି। ତେଣୁ ଏହାପରେ ଆଇନ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ଉଚିତ ନ୍ୟାୟ ନିଶ୍ଚିନ୍ତ ମିଳିବ। ଦେଖନ୍ତୁ, ସିଏ ମୋତେ ଆଗେ ଧକ୍କା ମାରିଲେ। ଯେତେବେଳେ ଧକ୍କା ମାରିଲେ, ସେ ସମୟରେ ମୁଁ ତାଙ୍କୁ ପଚାରିଲି କାହିଁ ଧକ୍କା ମାରିଲେ? ମୋ ମୋବାଇଲ ଛଡ଼େଇ ନେଇକି ଫିଙ୍ଗିଦେଲେ ତାଙ୍କ ଟେବୁଲ୍ ଉପରକୁ। ଭିଡ଼ିଓ ବି ସ୍ପଷ୍ଟ ଭାବରେ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ବି ଦେଖୁଥିବେ ଯେ କେଉଁ ବାଉଁଶ ବାଡ଼ି, ବଡ଼ ବାଡ଼ି, ଯାହାଫଳରେ କି ମୁଣ୍ଡକୁ ଗୋଟେ ପାହାର ଦେଇଥିଲେ ମରିଯାଇଥାନ୍ତି। କିନ୍ତୁ ସେ ଭାଗ୍ୟ ଭଲ, ସେ ବାଡ଼େଇଲା ସମୟରେ ମୋ ଡେଣା ଦେଖେଇ ଦେଇ, ହାତ ଦେଖେଇ ଦେଇ, ଯାହାଫଳରେ ମୋ ଡେଣା ପୁରା ଫ୍ରାକ୍ଚର ହେଇକି ପୁରା ପଡ଼ିଛି। ମୁଁ ମାନେ ବହୁତ ପେନ୍ ହେଉଛି।
ଗଣମାଧ୍ୟମ
ନାଇଁ, ସେଇଥିପାଇଁ ଆଜି ଆମେ ବ୍ୟକ୍ତିଗତ ଭାବରେ ଯେତେବେଳେ ଆମେ ଦେଖିଲୁ ଆମର ଜଣେ ସଂଘର ଜଣେ କର୍ମକର୍ତ୍ତାକୁ ଜଣେ ରେଞ୍ଜର, ସାମାନ୍ୟ ରେଞ୍ଜର ଜଣେ ହାତ ଉଠେଇକି ମାରିବା ଏବଂ ଅନ୍ୟଥା ତାକୁ ବେଇଜ୍ଜତ କରିବା ଅଫିସ୍ ଭିତରେ, ତା ଦେହରେ ଗଲାଣି ସଂଘ। ସେଇଥିପାଇଁ ଆମେ ସଙ୍ଗେ ସଙ୍ଗେ ଢେଙ୍କାନାଳ ଆସିକି ସମସ୍ତେ ପହଞ୍ଚିଲୁ। ଆମ ସଭାପତି, ମୁଁ କାର୍ଯ୍ୟକାରୀ ସଭାପତି, ଆମର କାର୍ଯ୍ୟକାରୀ ସଭାପତି ଡମରୁ ବାବୁ ଏବଂ ଆମର ଅନ୍ୟାନ୍ୟ ସାଙ୍ଗମାନେ। ଯେତେବେଳେ ଦେଖିଲୁ, ତାପରେ ଆମେ ଯାଇଥିଲୁ ଡିଏଫ୍ଓଙ୍କ ପାଖକୁ, ୟାର କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି। ଗଲାବେଳକୁ ଡିଏଫ୍ଓ ନଥିଲେ। ଡିଏଫ୍ଓ ନଥିଲେ କ'ଣ, ସେ ଜାଣି ସେ ଅଫିସରୁ ସେ କୁଆଡ଼େ ଉଭା ନେଇଗଲେ, କ'ଣ ନା ମୋର ମିଟିଂ ନାଁରେ। ତାପରେ ଆମେ ଆସିଲୁ ଆମ ଢେଙ୍କାନାଳ ଏସ୍ପିଙ୍କୁ। ଏସ୍ପିଙ୍କୁ ଦେଖାଇଲା ପରେ ଆମେ ସମସ୍ତ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ଅନୁରୋଧ କଲୁ ଏବଂ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଲେଖିକି ଦେଇଛୁ ସେ ବିଷୟରେ କି ଆଗାମୀ ଦିନରେ ଯଦି କୌଣସି ସାମ୍ବାଦିକକୁ ଆମର ଆଖି ବି ଦେଖାହେବ କି ଟଚ୍ କରାହେବ, ଆମେ ସୁନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ଏସ୍ପି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ କି 15 ଦିନ ଭିତରେ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆହେବ। ଯଦି ଲିଗାଲ୍ ଆକ୍ସନ୍ ନ ହେବ, ୟା ଭିତରେ ଆମେ ଦୃଢ଼ିତ ସଂଘ ଆମେ ପ୍ରସ୍ତାବ କରୁଛୁ କି ଆଗାମୀ ଦିନରେ ଯଦି 15 ଦିନ ଭିତରେ ନ ହୁଏ, ତାପରେ ଢେଙ୍କାନାଳରେ ନିଆଁ ଜଳିବ। କୌଣସି ପ୍ରକାର ସାମ୍ବାଦିକ ଅତ୍ୟାଚାରକୁ ସହ୍ୟ ହେବନି। ଏହା କହି ମୁଁ ଧନ୍ୟବାଦ ଦେଉଛି।